ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଏସ୍ସିବିରୁ ଖସି ପଳାଇଲେ କୋରୋନା ସନ୍ଦିଗ୍ଧ। ଗତକାଲି ସନ୍ଧ୍ୟାରୁ ସନ୍ଦିଗ୍ଧଙ୍କର ମିଳୁନି ପତ୍ତା। ଏନେଇକି ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଙ୍ଗଳବାଗ ଥାନାରେ ଏନେଇକି ଏତଲା ଦିଆଯାଇଛି। ଗତକାଲି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ଅଣାଯାଇ କରୋନା ୱାର୍ଡରେ ଭର୍ତ୍ତି କରାଯାଇଥିଲା। କୋରୋନା ସନ୍ଦିଗ୍ଧ ଜଣକ ଆୟାରଲାଣ୍ଡର ବାସିନ୍ଦା ବୋଲି ଜଣାପଡ଼ିଛି। 2 ଦିନ ପୂର୍ବେ ପଞ୍ଜାବରୁ ଜଣେ କୋରୋନା ସନ୍ଦିଗ୍ଧ ମେଡିକାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ସେପଟେ ଏସ୍ସିବିରେ ଭର୍ତ୍ତି ହୋଇଥିବା କୋରୋନା ସନ୍ଦିଗ୍ଧ ଦମ୍ପତିଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଉଭୟଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପୁଣେର ଏନ୍ଆଇଭିକୁ ପଠାଯାଇଥିଲା। ଗତକାଲି ରିପୋର୍ଟ ନେଗେଟିଭ୍ ଆସିଛି। ବିଦେଶରୁ ଫେରିବା ପରେ କୋରୋନା ସଂକ୍ରମିତ ସନ୍ଦେହରେ ଏସ୍ସିବିର ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା ଚାଲିଥିଲା ସେମାନଙ୍କର। ଚିନିକଳ ପୁନରୁଦ୍ଧାର ଦାବିରେ ନୟାଗଡ଼ ବନ୍ଦ। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ନୟାଗଡ଼ ଷ୍ଟେସନରେ ରେଳରୋକ କରାଯାଇଛି। ସକାଳ 6ଟାରୁ ଆନ୍ଦୋଳନକାରୀମାନେ ନୟାଗଡ଼ ଟାଉନ ଷ୍ଟେସନଠାରେ ପହଞ୍ଚି ଟ୍ରେନ୍ ଅଟକାଇ ଆନ୍ଦୋଳନ ଚଳାଇଥିବାରୁ ନୟାଗଡ଼ରୁ ଭୁବନେଶ୍ୱରକୁ ଚଳାଚଳ କରୁଥିବା ଟ୍ରେନ୍ ବନ୍ଦ ରହିଛି। ଏଥିସହିତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। କମିଟିର ଆବାହକ ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଚାଷୀ ଶ୍ରମିକ ସଂଗଠନଗୁଡ଼ିକ ଏହି ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ବନ୍ଦର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ରହିଛି ସ୍ଥିତି, ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ସିଧା ଆମେ କହିବା ନୟାଗଡ଼ ଚିନିକଳ ବନ୍ଦ ଡାକରା ଯୋଉ ଦେଇଛି ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟି, ଯଦି ବର୍ଷା ସତ୍ତ୍ୱେ ଆଜି ମଧ୍ୟ ଦେଖିବା ସକାଳୁ ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ଏହାର ପ୍ରଭାବ ପଡିଛି। କାରଣ ଚିନିକଳ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଯୋଉ ଆଖୁ ଚାଷୀ, ଶ୍ରମିକ ସଂଗଠନ, ବିଭିନ୍ନ ଯୁବ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ଯୋଗୁଁ ଗାଡି ଚଳାଚଳ କହିବା ପ୍ରଭାବିତ ହୋଇଛି। ନୟାଗଡ଼ ଟ୍ରାଫିକ ଛକରେ ବର୍ତ୍ତମାନ ଯୋଉ ବିଶ୍ୱନାଥ ମହାପାତ୍ର, ଯିଏ ଚିନିକଳ କ୍ରିୟାନୁଷ୍ଠାନ କମିଟିର ଆବାହକ, ସେ ନିଜେ ଉପସ୍ଥିତ ରହି ନୟାଗଡ଼ ଟ୍ରାଫିକ ଛକରେ ଯେହେତୁ ଆନ୍ଦୋଳନ ଚାଲିଛି, ଜାତୀୟ ରାଜପଥ 57 ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ଯୋଉ ରାସ୍ତାରେ ଗାଡି ଚଳାଚଳ ବନ୍ଦ ରହିଛି ଏବଂ ଦିନ 10ଟାରୁ ଯାହା ରଖାଯାଇଛି 9ଟା ପୂର୍ବରୁ କୌଣସି ସରକାରୀ କାର୍ଯ୍ୟାଳୟକୁ କର୍ମଚାରୀ ନ ଛାଡ଼ିବା ପାଇଁ ଇଏ କରିବା ଚାଷୀ ଓ ଶ୍ରମିକମାନେ ସଜାଗ ରହିଛନ୍ତି ଏବଂ ସେଠି ରହିବେ, କୌଣସି କର୍ମଚାରୀକୁ ଛାଡ଼ିବେ ନାହିଁ। ସେମାନଙ୍କର ଦାବି ରହୁଛି, ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟିର ଦାବି ରହୁଛି 2014 ମସିହାରୁ 2020, ଆମେ କହିବା 5 ବର୍ଷ ଧରି ଏଇ ଚିନିକଳଟି ବନ୍ଦ ରହିବାରୁ ଜିଲ୍ଲାର ହଜାର ହଜାର ଆଖୁ ଚାଷୀ ସେମାନେ ଜୀବିକା ହରାଇଛନ୍ତି ଏବଂ ଯୋଉ ଚିନିକଳରେ ନିୟୋଜିତ 500ରୁ ଅଧିକ କର୍ମଚାରୀ ସେମାନେ ଜୀବିକା ହରାଇଛନ୍ତି, ଦୁର୍ଦିନରେ ସେମାନେ ଗତି କରୁଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ ହେଇଛି ଚିନିକଳ 2004 ମସିହାରେ ରାଜ୍ୟ ସରକାର ଇସିବି କମ୍ପାନୀକୁ ବିକ୍ରି କରିଦେଲେ, ସେବେଠାରୁ 10 ବର୍ଷ ଠିକଠାକ ଚାଲିଲା। ତାପରେ ବିଭିନ୍ନ ଆଳ ଦେଖାଇ ଚିନିକଳ କର୍ତ୍ତୃପକ୍ଷ ଲସ୍ ଦେଖାଇ ଚିନିକଳକୁ ବେଆଇନ ଭାବେ ବନ୍ଦ କରିଦେଇଥିବା କ୍ରିୟାନୁଷ୍ଠାନ କମିଟି ଦାବି କରୁଛି। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ କରିଛି, ନୀତି ତତ୍ପର ପ୍ରକାଶ କରିଛି କିଭଳି ଏଇ ଯୋଉ ଆନ୍ଦୋଳନକୁ ଆଖିଆଗରେ ରଖି କିଭଳି ଚାଷୀମାନଙ୍କର ସ୍ୱାର୍ଥକୁ ଦେଖି ଚିନି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। 12 ତାରିଖରେ ଏହି ଚିନି କଳର ତାଲା ଖୋଲାଯିବ ଏବଂ ସେମାନଙ୍କର ଯାଞ୍ଚ କରାଯିବ। ନିଶ୍ଚିତ କ୍ରିୟାନୁଷ୍ଠାନ କମିଟିର ଦାବି ହେଉଛି ତୁରନ୍ତ ଯୋଉ ବକେୟା ପକ୍ଷୀ 5 ବର୍ଷ ଧରି କର୍ମଚାରୀ ମାନଙ୍କର ପଇସା ବାକି ରହିଛି ଚିନିକଳ କର୍ତ୍ତୃପକ୍ଷ ପାଖରେ, ଚାଷୀଙ୍କର ଯୋଉ ଆଖୁ ଚାଷ ଦେଇଥିଲେ ଆଖୁ ଚାଷୀ ମାନେ ସେମାନଙ୍କର ବାକି ରହିଛି। ତେଣୁ ବାଧ୍ୟ ସେମାନେ ଦାବି ହେଉଛି ତୁରନ୍ତ ସେମାନଙ୍କ ବକେୟା ପଇସା ଦିଆଯାଉ ଏବଂ ଚିନି କଳ ଯୋଉ ବନ୍ଦ ହୋଇ ପଡିଯାଇଥିବା ପାଣି ପଡ଼ିଲା ଠାରୁ ଚିନି କଳକୁ ତୁରନ୍ତ ଚାଲୁ କରାଯାଉ।
ତେବେ ଏହାର ପ୍ରଭାବ ଯଦି ଆମେ ଦେଖିବା ନବକିଶୋର, କୋଉଠି ନା କୋଉଠି ରେଳ ଚଳାଚଳ କୋଉଠି ନା କୋଉଠି ବନ୍ଦ ରହିଛି ନୟାଗଡ଼ ଷ୍ଟେସନରେ ଏବଂ ଯୋଉ ଯାତ୍ରୀମାନେ ସେମାନେ ମଧ୍ୟ କୋଉଠି ନା କୋଉଠି ଅସୁବିଧାରେ ହଇରାଣ ହରକତ ହେଉଥିବେ, ଅସୁବିଧାର ସମ୍ମୁଖୀନ ହେଉଥିବେ।
ନିଶ୍ଚିତ ସିଧା ଆମେ କହିବା ଯେହେତୁ ନୟାଗଡ଼ ହେଡକ୍ୱାର୍ଟରରେ ବନ୍ଦ ର ପ୍ରଭାବ ପଡିଛି, ଅଧିକ ପ୍ରଭାବ ପଡିଛି, କର୍ମଚାରୀ ଯୋଉ ଆନ୍ଦୋଳନକାରୀ ମାନେ ବିଭିନ୍ନ ରେଳ ରୋକ କରିଛନ୍ତି, ନୟାଗଡ଼ ସକାଳ 6ଟାରୁ ଟ୍ରେନକୁ ବନ୍ଦ କରିଛନ୍ତି, ଯାହାଫଳରେ କି ନୟାଗଡ଼ରୁ ଯୋଉ ଭୁବନେଶ୍ୱରକୁ ସେବା ଏକ୍ସପ୍ରେସ ସମ୍ପୂର୍ଣ୍ଣ ବନ୍ଦ ରହିଛି, ସେଟା ବନ୍ଦ ରହିଛି, ଷ୍ଟେସନଠାରେ ବନ୍ଦ ରହିଛି, ଯାତ୍ରୀମାନେ ଯାତାୟାତ ସମ୍ମୁଖୀନ ହେଉଛନ୍ତି। ଏପଟେ ଯେତେବେଳେ ଜାତୀୟ ରାଜପଥ ବା ନୟାଗଡ଼ ସହରରୁ ବିଭିନ୍ନ ବ୍ଲକକୁ ସଂଯୋଗ କରୁଥିବା ସବୁ ଜାଗାକୁ ସେମାନେ ବନ୍ଦ କରିଛନ୍ତି, ଗାଡି ଚଳାଚଳ ବନ୍ଦ ରହିଛି। କିନ୍ତୁ ପରୀକ୍ଷା ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦୃଷ୍ଟିରୁ ଆନ୍ଦୋଳନକାରୀମାନଙ୍କର ଘୋଷଣା ରହିଛି କୌଣସି ଛାତ୍ରଛାତ୍ରୀଙ୍କୁ ଯେମିତି ବାଟରେ ଅଟକା ନ ଦିଆଯାଏ ସେଥିପ୍ରତି ସଜାଗ ରହିଥିବା ସେମାନେ ଘୋଷଣା କରିଛି, କୌଣସି କରାଯିବ ନାହିଁ। ଗୋଟିଏ ପୋଲିସ ମଧ୍ୟ ସଜାଗ ରହିଛି ଯୋଉ ଆନ୍ଦୋଳନକାରୀମାନଙ୍କର ଏଭଳି ଆମେ କହିବା ବିଭିନ୍ନ ଜାଗାରେ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସେମାନେ ବି ସଜାଗ ରହିଛନ୍ତି।
କିନ୍ତୁ ଏଠି ରହୁଛି ସେମାନଙ୍କର ଦାବି ରହୁଛି ଚିନିକଳକୁ ତୁରନ୍ତ ଚାଲୁ କରାଯାଉ, ପ୍ରାପ୍ୟ ଦିଆଯାଉ, ଚିନିକଳକୁ ଚାଲୁ କରାଯାଉ। ନିଶ୍ଚିତ ସେମାନେ ଚିନିକଳ କ୍ରିୟାନୁଷ୍ଠାନ କମିଟିର ଲକ୍ଷ୍ୟ ରହୁଛି ସେମାନଙ୍କର, ଆମେ ଯାହା କଥା ହଉଥିଲୁ ତାଙ୍କ ସହିତ, ତାଙ୍କ ଲକ୍ଷ୍ୟ ହେଲା ସେମାନେ ବାରମ୍ବାର ଅଭିଯୋଗ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ କୌଣସି ସୁଫଳ ପାଇନାହାନ୍ତି। ସେମାନଙ୍କର ଉଦ୍ଦେଶ୍ୟ ରହିଛି ନୟାଗଡ଼ବାସୀଙ୍କର ସମର୍ଥନ ଯୋଗାଡ଼ କରୁଛନ୍ତି। ଏହି ଆନ୍ଦୋଳନ ମାଧ୍ୟମରେ, ନୟାଗଡ଼ ବନ୍ଦ ଡାକରା ମାଧ୍ୟମରେ ସରକାରଙ୍କ ଉପରେ ସେମାନେ ଚାପ ସୃଷ୍ଟି କରିବେ, କିଭଳି ନୟାଗଡ଼ ଚିନିକଳ ପୁନରୁଦ୍ଧାର କରାଯିବ।
ନବକିଶୋର, ବର୍ତ୍ତମାନ ଯେହେତୁ ବନ୍ଦର ପ୍ରଭାବ କୋଉଠି ନା କୋଉଠି ପଡ଼ିଛି, ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ସେମାନଙ୍କର ବନ୍ଦର ପ୍ରଭାବକୁ ଜାରି ରଖିଛନ୍ତି ଏବଂ ତାର ପ୍ରଭାବ ମଧ୍ୟ ଯାତାୟାତ କରୁଛନ୍ତି ଲୋକମାନେ ଯୋଉ ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପଡ଼ିଛି। ତେବେ ପରବର୍ତ୍ତୀ ସମୟରେ, ଯଦିଓ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି, ପରବର୍ତ୍ତୀ ସମୟରେ କିଭଳି ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇକି ପ୍ରଶାସନିକ ସ୍ତରରେ କିଛି ଆଲୋଚନାର ବିକଳ୍ପ ବା ରାସ୍ତା ବର୍ତ୍ତମାନ ସୁଦ୍ଧା ଦେଖାଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶାସନ ତ ତତ୍ପର ପ୍ରକାଶ କରିଛି। ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନିକଳ ଯୋଉ କ୍ରିୟାନୁଷ୍ଠାନ କମିଟି ସହିତ ବାରମ୍ବାର ଆଲୋଚନା ହୋଇଥିଲା, ବିଭିନ୍ନ ବାରମ୍ବାର ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିର୍ଯାସ ବାହାରି ପଡୁନଥିଲା। କିନ୍ତୁ ଯେତେବେଳେ ସୋ କହିବା ସମର୍ଥନ ଏବେ ଦେଖି ଧୀରେ ଧୀରେ ଦୋକାନ ବଜାର ବନ୍ଦ ରହୁଛି, ଲୋକଙ୍କର ସମର୍ଥନ ବଢିଛି। ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଥିବା ବନ୍ଦ ଡାକରା ଲୋକଙ୍କ ସମର୍ଥନ ବଢୁଛି, ତାହା ଦେଖି ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛି, ସେମାନଙ୍କ ସହିତ ଆଲୋଚନା କରିଛି ଯେ 12 ତାରିଖ ଦିନ
ଆଶା କରିବା ନବକିଶୋର ଯେ ପରବର୍ତ୍ତୀ ସମୟରେ ପ୍ରଶାସନର ଆଲୋଚନା ଫଳରେ ଯେଉଁ ବନ୍ଦ ଡାକରା ବର୍ତ୍ତମାନ ଦିଆଯାଇଛି ବା ଲୋକମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରିବାରେ ପ୍ରଶାସନ ସହାୟକ ହୋଇପାରିବ। 5 ବର୍ଷ ଧରି ଯଦିଓ ଚିନିକଳ ବନ୍ଦ ରହିଛି ଏବଂ ତାର ପୁନରୁଦ୍ଧାର ଦାବିରେ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ରେଳ ଚଳାଚଳ ଯେହେତୁ ବନ୍ଦ ରହିଛି, କୋଉଠି ନା କୋଉଠି ଲୋକମାନେ ବା ଯାତ୍ରୀମାନେ ଅନେକ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କର୍ଣ୍ଣାଟକ ତୁମକୁର ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ବାଇଲାଦାଖିଲି ନିକଟରେ ଦୁଇଟି କାର୍ ମଧ୍ୟରେ ଧକ୍କା ହେବାରୁ ସେଥିରେ ଥିବା 13 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର ପରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦ୍ରୁତଗତିରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ଅନ୍ୟ ଏକ କାରକୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାର 4ଟି ଆସନ ସମେତ 17ଟି ରାଜ୍ୟର 55 ଖାଲି ଆସନରେ ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଏହି ଆସନଗୁଡ଼ିକ ପାଇଁ ମାର୍ଚ୍ଚ 26ରେ ହେବ ମତଦାନ। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟସଭା ସାଂସଦ ଥିବା ଓଡ଼ିଶାର ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ ରାଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରିଛି। ସଂଖ୍ୟା ଅନୁସାରେ ଏମାନଙ୍କ ସ୍ଥାନରେ 3 ଜଣ ବିଜେଡିରୁ ଜିତୁଥିବା ବେଳେ ଚତୁର୍ଥ ଆସନ କାହା ହାତକୁ ଯିବ ତାକୁ ନେଇ ଚାଲିଛି ଅଙ୍କକଷା। ରାଜ୍ୟସଭା ରେସ୍ରେ ନିର୍ବାଚନ ହାରିଥିବା ଅରୂପ ପଟ୍ଟନାୟକ, ନଳିନୀକାନ୍ତ ପ୍ରଧାନ, କଳିକେଶ ସିଂଦେଓଙ୍କ ଭଳି ବିଜେଡିର ବଡ଼ ନେତାଙ୍କର ନାଁ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପୁରୁଖା ନେତା ବି ଆଶାୟୀ ଅଛନ୍ତି। ଏହାଛଡ଼ା ପ୍ରତିଥର ବିଜେଡି ସୁପ୍ରିମୋ କିଛି ସରପ୍ରାଇଜ ଦେଇଥାନ୍ତି, ତେଣୁ ସେହି ସମ୍ଭାବ୍ୟ ବ୍ୟକ୍ତି କିଏ ତାକୁ ନେଇ ମଧ୍ୟ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଘୋର ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ସ୍ଥିତି ବହୁତ ଖରାପ ହୋଇଯାଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ସରକାର କଟକଣା ଲଗାଇଛନ୍ତି। ବ୍ୟାଙ୍କର କୌଣସି ଗ୍ରାହକ ଆସନ୍ତା 30 ଦିନ ଭିତରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏନେଇକି ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମେଡିକାଲ ବାବଦ ଖର୍ଚ୍ଚ, ପିଲାଙ୍କର ପାଠପଢ଼ା ଏବଂ ବିବାହ କିମ୍ବା ସେହି ଧରଣର ସାମାଜିକ କାର୍ଯ୍ୟକ୍ରମ ପାଇଁ ଅଧିକ ଟଙ୍କା ଉଠାଇବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ୟେସ୍ ବ୍ୟାଙ୍କର ବୋର୍ଡକୁ ରିଜର୍ଭ ବ୍ୟାଙ୍କ ତତ୍କାଳ ନିଜ ହାତକୁ ନେଇଯାଇଛି। ବ୍ୟାଙ୍କର ଦେଖାଶୁଣା କରିବା ଲାଗି ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ପ୍ରଶାସକ ଭାବରେ ନିଯୁକ୍ତ କରାଯାଇଛି। 6 ମାସ ପୂର୍ବେ ମହାରାଷ୍ଟ୍ରର ପିଏମ୍ସି ବ୍ୟାଙ୍କ ସଙ୍କଟ ବେଳେ ଏଭଳି ପଦକ୍ଷେପ ନିଆଯାଇଥିଲା। ୟେସ୍ ବ୍ୟାଙ୍କ ଋଣ ଆକାରରେ ଦେଇଥିବା କୋଟି କୋଟି ଟଙ୍କା ବୁଡ଼ିଯାଇଛି। ପାଣ୍ଠି ଯୋଗାଡ଼ ପାଇଁ ଆରବିଆଇ କହିବା ସତ୍ତ୍ୱେ ୟେସ୍ ବ୍ୟାଙ୍କ ବିଫଳ ହୋଇଛି। ନିୟମିତ ବ୍ୟବଧାନରେ ବ୍ୟାଙ୍କରୁ ପାଣ୍ଠି ବାହାରକୁ ଚାଲିଯିବାରୁ ଏହାର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତେଣୁ ଟଙ୍କା ଉଠାଣ ଉପରେ କଟକଣାର ନିଷ୍ପତ୍ତି ନେଇଛି ଆରବିଆଇ। ନବୀନଙ୍କ ପରେ ବବି। ବିଜେଡିରେ ନମ୍ବର 2 ନେତା ହୋଇଛନ୍ତି ଯାଜପୁରର ଯୁବ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ନବୀନଙ୍କ ପରେ ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିବେ ପ୍ରଣବ। ବିଜେଡି କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ଉତ୍ସବ ଅବସରରେ ପ୍ରଣବଙ୍କର ନାଁ ଘୋଷଣା ସହ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି ନବୀନ।
ବିଜେଡିରେ ନେତା ନମ୍ବର 2, ନବୀନଙ୍କ ପରେ ପାୱାରଫୁଲ ପ୍ରଣବ ପ୍ରକାଶ ଦାସ। ପୂର୍ବତନ ମନ୍ତ୍ରୀ ତଥା ଯୁବ ବିଧାୟକ। ବିଜୁ ଜୟନ୍ତୀରେ ପ୍ରଣବଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଅର୍ପଣ କରାଯାଇଛି ପ୍ରଣବଙ୍କ ଉପରେ। 2014 ଓ 2019 ସାଧାରଣ ନିର୍ବାଚନ ସମେତ ବିଜେପୁର ଓ ପାଟକୁରା ଉପନିର୍ବାଚନରେ ପ୍ରଣବଙ୍କ ଅକ୍ଳାନ୍ତ ପରିଶ୍ରମର ଉପହାର ଦେଇଛନ୍ତି ନବୀନ। ତାଙ୍କ ଉପରେ ରଖିଛନ୍ତି ସର୍ବୋଚ୍ଚ ଭରସା।
I shall make Shri Pranab Prakash Das the organization secretary of the Biju Janata Dal. He has worked very hard in the 2014 election, the 2019 election and in the by-election.
କେବଳ ନିର୍ବାଚନ ନୁହେଁ, ଦଳୀୟ ସଭା ସମିତି ଓ ସାଂଗଠନିକ ବ୍ୟାପାର ସବୁଠି ପ୍ରମୁଖ ଭୂମିକା ନିଭାଇଛନ୍ତି ପ୍ରଣବ। ଦଳ ପ୍ରତି ନିଷ୍ଠା ଓ ଆନୁଗତ୍ୟ ଓ କଠୋର ପରିଶ୍ରମର ପୁରସ୍କାର ପାଇଛନ୍ତି ପ୍ରଣବ। ଖୁବ୍ କମ୍ ବୟସରେ ପ୍ରଣବଙ୍କ ଉପରେ ସଂଗଠନର ଶୀର୍ଷ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସୁପ୍ରିମୋ। ନବୀନଙ୍କ ବିଶ୍ୱାସ ଭାଜନର ଏହା ସୁଫଳ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ସିଏ ଯାହାକୁ ଅଥରିଟି ଦେଉଛନ୍ତି ସଂଗଠନ ଚଳାଇବା ପାଇଁ, ସେ ନିଶ୍ଚିତ ଭାବରେ ସଂଗଠନ ବ୍ୟାପାରରେ ହେବେ, କ୍ଷମତାଶାଳୀ ହେବେ ଏବଂ ଦଳରେ ଆପଣ କହିପାରିବେ ଦଳ ଭିତରେ ବର୍ତ୍ତମାନ ଦ୍ୱିତୀୟ ସଂଗଠନ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି।
ବିଜେଡିର ସଂଗଠନ ସମ୍ପାଦକ କେବଳ ସାଂଗଠନିକ କାର୍ଯ୍ୟ ନୁହେଁ, ଦଳୀୟ ବ୍ୟାପାର ବି ବୁଝିବେ ପ୍ରଣବ। ଏହି ଗୁରୁଦାୟିତ୍ୱ ଅର୍ପଣ ପରେ ପ୍ରଣବଙ୍କ ଆଗରେ ରହିବ ଅନେକ ଆହ୍ୱାନ। ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ସମନ୍ୱୟ ରକ୍ଷା କରି ସଂଗଠନକୁ ଆଗକୁ ନେବା ହେବ ବଡ଼ ଚ୍ୟାଲେଞ୍ଜ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ସଂଗଠନ ସୁଦୃଢ଼ କରିବା ରହିବ ପ୍ରାଥମିକତା। ସମୟ ବଦଳିଛି, ଆଉ ବଦଳିଛି ପାର୍ଟିରେ କାମ କରିବାର ତରିକା। ସେ ଦୃଷ୍ଟିରୁ ୟଙ୍ଗ ଲିଡରଙ୍କୁ ଆଗକୁ ଆଣୁଛନ୍ତି ନବୀନ।
ଦଳ ପାଇଁ ଯେଉଁମାନେ ଆସେଟ୍ ବୋଲି ବିବେଚିତ ହେଉଛନ୍ତି, ଦଳକୁ ବଢ଼େଇବା ଦିଗରେ ଯେ ଠୋସ୍ ପଦକ୍ଷେପ ନେଇପାରିବେ, ଯାହାଙ୍କ ଉପରେ ନବୀନ ବାବୁଙ୍କର ବିଶ୍ୱାସ ହେବ, ତାଙ୍କୁ ଦାୟିତ୍ୱ ଦେବେ। ଦଳକୁ ଆହୁରି ବଢ଼େଇବା ଦିଗରେ ଆମେ 117 ବିଧାୟକ ପାଇଛୁ। ଦଳ ବଢ଼ିଲେ ଇଏ ଆହୁରି 120, 130, 140 ବି ପଳେଇବ।
2014 ନବୀନଙ୍କ ଚତୁର୍ଥ ପାଳିରେ ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ପ୍ରଣବ। ଏହାପରେ ମନ୍ତ୍ରୀପଦରୁ ଅପସରି ସଂଗଠନ ପାଇଁ କାମ କଲେ ପ୍ରଣବ। ମାସାଧିକ କାଳ ଶିକ୍ଷକ ଆନ୍ଦୋଳନକୁ ପ୍ରଶମିତ କରିବାରେ ପ୍ରଣବ ନିଭାଇଥିଲେ ପ୍ରମୁଖ ଭୂମିକା। ପ୍ରତି ପ୍ରାକୃତିକ ବିପର୍ଯ୍ୟୟ ବେଳେ ତୁରନ୍ତ ବିପନ୍ନଙ୍କ ପାଖରେ ପହଞ୍ଚି ସରକାରୀ ସାହାଯ୍ୟ ସହଯୋଗ ପ୍ରଦାନ କରିବାରେ ପ୍ରଣବ ଦେଖାଇ ଆସିଛନ୍ତି ତତ୍ପରତା। 14 ଓ 19 ନିର୍ବାଚନ ସହ ଉପନିର୍ବାଚନରେ ପ୍ରଣବଙ୍କ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ତାଙ୍କୁ ନବୀନଙ୍କ ନିକଟତର ଓ ବିଶ୍ୱାସଭାଜନ କରାଇପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପତିତ ପାବନଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
2000 ମସିହାରେ କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକ ପ୍ରାୟୋରିଟିରେ ରହିଲେ ମହିଳା ଓ ସେମାନେ କିପରି ଆଗକୁ ବଢ଼ିବେ ସେ ନେଇ କରିଛନ୍ତି ଅନେକ ଯୋଜନା। ଆଉ ମହିଳାମାନେ ବି ସରକାର ଗଢ଼ିବାରେ ନବୀନଙ୍କୁ ବାରମ୍ବାର ସାହାଯ୍ୟ କରି ଆସୁଛନ୍ତି। ମହିଳାଙ୍କୁ ବିନା ସୁଧରେ ଋଣ, ଏସ୍ଏଚ୍ଜି ସାମଗ୍ରୀର ବଜାର ସୃଷ୍ଟି, ମା ଏବଂ ଶିଶୁର ସୁରକ୍ଷା ପାଇଁ ସ୍କିମ୍, ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ଭଳି ସୁବିଧା ଦେଇ ମହିଳାଙ୍କର ହାତମୁଠାକୁ ଟାଣ କରିଛନ୍ତି ନବୀନ। ତେଣୁ ଗତ 20 ବର୍ଷରେ ମହିଳାଙ୍କ କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ମହିଳାଙ୍କ ପାଇଁ ନବୀନ ସରକାରଙ୍କର ଏହା ହେଉଛି ବଡ଼ ଉପହାର। ବିନା ସୁଧରେ ମହିଳାଙ୍କୁ ମିଳୁଛି ଋଣ। ମିଶନ ଶକ୍ତି ସାଙ୍ଗକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ମହିଳାଙ୍କୁ ମିଳୁଛି ପ୍ରୋତ୍ସାହନ। ବ୍ୟାଙ୍କ ପିଣ୍ଡା ମାଡ଼ିନଥିବା ଗ୍ରାମାଞ୍ଚଳ ମହିଳାଙ୍କୁ ସରକାର ଶିଖାଇଛନ୍ତି ଲାଭ କ୍ଷତିର ହିସାବ। 2000 ମସିହାରେ କ୍ଷମତାକୁ ଆସିବା ପରେ 2001ରେ ଗଠନ ହୋଇଥିଲା ସେଲ୍ଫ ହେଲ୍ପ ଗ୍ରୁପ। ଏବେ ରାଜ୍ୟରେ ରହିଛି 6 ଲକ୍ଷ ଏସ୍ଏଚ୍ଜି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି 7 ଲକ୍ଷ ମହିଳା। ମହିଳାଙ୍କୁ ରୋଜଗାର ଓ ସ୍ୱାବଲମ୍ବୀ କରିବାରେ ଅନ୍ୟ ରାଜ୍ୟଠାରୁ ଆଗରେ ରହିଛି ଓଡ଼ିଶା। ଆଚାର, ପାମ୍ପଡ଼, ଛତୁଆ ହେଉ କି ଅନ୍ୟ ହାତ ତିଆରି ସାମଗ୍ରୀ, ଏଥିପାଇଁ କେବଳ ଆମ ଗାଁ ସହର ନୁହେଁ, ବରଂ ରାଜ୍ୟ ବାହାରେ ବି ବଜାର ସୃଷ୍ଟି କରିଛନ୍ତି ସରକାର।
ସରକାରୀ ସ୍ତରରେ ବିଭିନ୍ନ ବିଭାଗର କାର୍ଯ୍ୟରେ ବି ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ସେହିପରି ପ୍ରଥମ ଥର ପାଇଁ ଆୟୋଜନ ହୋଇପାରିଛି ମିଶନ ଶକ୍ତି ମେଳା ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାର ଦେଖାଇଛନ୍ତି ମହିଳାଙ୍କ ଦମ।
ଏସ୍ଏଚ୍ଜି ମାନଙ୍କୁ କେମିତି ସଶକ୍ତ କରିପାରିବୁ, ମହିଳାମାନଙ୍କୁ କେମିତି ଆଗକୁ ଆଣିପାରିବୁ, ଓଡ଼ିଶାକୁ ଆଗକୁ ବଢ଼େଇବାରେ ମହିଳାମାନଙ୍କ ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ହେବ, ନିଶ୍ଚିନ୍ତ ଭାବରେ ତାକୁ ଆମେ
ଆମେ ଯେଉଁ ମାର୍କେଟିଂ କରୁଛୁ ମେଳା ହିସାବରେ ହଉ କିମ୍ବା ଆସନ୍ତା ସମୟରେ ଫ୍ଲିପକାର୍ଟ ସାଙ୍ଗରେ ଆମେ ଗୋଟେ ଏମ୍ଓୟୁ କରିବା ପାଇଁ ଯାଉଛୁ। ବହୁତ ଗୁଡ଼ିଏ ପ୍ରଡକ୍ଟସ୍ ଆମର ଇ କମର୍ସ ମାଧ୍ୟମରେ ବିକ୍ରି ହେବ। ବହୁତ ପ୍ରମୁଖ ଡିସିସନ୍ ଆମର ଓଡ଼ିଶା ରାଜ୍ୟର କ୍ୟାବିନେଟ୍ର କି 5000 ଟଙ୍କାର ସାମଗ୍ରୀ ଏବଂ ସର୍ଭିସେସ୍ ଗଭର୍ଣ୍ଣମେଣ୍ଟ କେବଳ ମିଶନ ଶକ୍ତି ଗ୍ରୁପ୍ସ ମାଧ୍ୟମରେ ହିଁ କିଣିବ ଆସନ୍ତା 5 ବର୍ଷରେ।
ଫ୍ଲାୟାସ୍ ସେଟା ମାନେ 80 ଲକ୍ଷର ସେଟା ଆମେ ଲିଜରେ ନେଇଛୁ କଲ୍ୟାଣୀ ଏସ୍ଏଚଜି। ତାପରେ ମୁଇଁ ମୋର କଲ୍ୟାଣୀ ଏସ୍ଏଚଜି ନାଁରେ ଗୋଟେ ପିଜି ଗ୍ରୁପ ଗଠନ କରିଛେ, ପ୍ରଡ୍ୟୁସର ଗ୍ରୁପ ଯେନ୍ଟା, ସେଟା ଆମର ମିଶନ ଶକ୍ତି ଓରମାସ ଥ୍ରୋରୁ ସେଟା ବନା ହେଇଛେ।
ନବୀନ ସରକାରଙ୍କର ଆଉ ଏକ ବଡ଼ ଯୋଜନା ହେଉଛି ମମତା ଯୋଜନା, ଯାହା ମହିଳାଙ୍କୁ କରିଛି ଅତି ଆପଣାର। ମା ଓ ଶିଶୁଙ୍କ ସୁରକ୍ଷା ପାଇଁ ମମତା ସ୍କିମ୍ରେ ଗର୍ଭବତୀଙ୍କୁ ମିଳୁଛି ଆର୍ଥିକ ସହାୟତା। ଯୋଜନାର ସୁଫଳ ପାଇଛନ୍ତି ପ୍ରାୟ 40 ଲକ୍ଷ ମା। ମମତା ଯୋଜନା ପାଇଁ ସରକାରଙ୍କୁ ଦେଶ ଓ ବିଦେଶରୁ ମଧ୍ୟ ମିଳିଛି ପ୍ରଶଂସା। କ୍ଷମତାକୁ ଆସିବା ବେଳେ ନବୀନ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା ଶିଶୁ ଓ ମାତୃ ମୃତ୍ୟୁହାର। ହେଲେ ସରକାରୀ ଯୋଜନା ଓ ପ୍ରୋତ୍ସାହନ ଯୋଗୁଁ ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ସଫଳତା ପାଇଛି ଓଡ଼ିଶା। ଏପରିକି ଜାତୀୟ ହାରଠାରୁ ଅଧିକ ସଫଳତା ପାଇଛନ୍ତି ସରକାର। ନିରକ୍ଷରତା ଦୂର ସାଙ୍ଗକୁ ଉଚ୍ଚ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ସ୍କୁଲ ଛାତ୍ରୀଙ୍କୁ ମିଳୁଛି ସାଇକେଲ। ଆଦିବାସୀ ଝିଅଙ୍କ ପାଇଁ ମାଗଣା ପାଠପଢ଼ା ସାଙ୍ଗକୁ ହଷ୍ଟେଲ ସୁବିଧା ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33ରୁ 50% ଆସନ ସଂରକ୍ଷଣ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ନବୀନ। ଗତ 2019 ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେଇ ଦେଶର ଅନ୍ୟ ରାଜନୈତିକ ଦଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ।
33% ଦେଇଛନ୍ତି ପାର୍ଲାମେଣ୍ଟରେ ରିଜର୍ଭେସନ୍ କରି ମହିଳାମାନଙ୍କୁ ପାର୍ଲାମେଣ୍ଟକୁ ପଠାଇଛନ୍ତି। କେବଳ ରାଜନୈତିକ ଅବସ୍ଥା ନୁହଁ, ରାଜନୈତିକ କ୍ୟାରିୟର ନୁହଁ, ରାଜନୈତିକ ଅବସ୍ଥାକୁ ପରିବର୍ତ୍ତନ କରିବା ସହିତ ସାମାଜିକ, ଅର୍ଥନୈତିକ ସବୁ ପ୍ରକାର ପରିବର୍ତ୍ତନ କିଭଳି ଭାବରେ ଘଟିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି।
ମହିଳାଙ୍କ ପାଇଁ ଯେ କେବଳ ସୁବିଧା କରିଛନ୍ତି ସରକାର ତା ନୁହେଁ, ମହିଳା ବି ବୁଝିଛନ୍ତି ନବୀନ ପଟ୍ଟନାୟକଙ୍କ ଦରଦ। ଗତ ସାଧାରଣ ନିର୍ବାଚନରେ ବିଜେଡିକୁ ଅଧିକ ମହିଳା ଭୋଟ ହାର ମିଳିବା ଏହାର ପ୍ରମାଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି କିଛି ସ୍ଥାନରେ ହୋଇପାରେ ଘୂର୍ଣ୍ଣିଝଡ଼। ସମ୍ଭାବ୍ୟ ବର୍ଷା ଏବଂ ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭଦ୍ରକର 5ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଭଦ୍ରକର ମଙ୍ଗଲମ ରାଇସ୍ ମିଲ୍ ଏବଂ ଧାମରାର 4ଟି ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇ ପ୍ରାୟ 3 କୋଟି 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଆୟକର ବିଭାଗର ବାଲେଶ୍ୱର ଜୋନ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଚଢ଼ାଉରେ ଚରମ୍ପାସ୍ଥିତ ମଙ୍ଗଲମ ରାଇସ୍ ମିଲ୍ ରହିଥିବା ବେଳେ ଧାମରା ଅଞ୍ଚଳର 4ଟି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଆୟକର ବିଭାଗର ବାଲେଶ୍ୱର ରେଞ୍ଜ ନେତୃତ୍ୱରେ 14 ଜଣିଆ ଟିମ୍ ଧାମରାକୁ ଯାଇଥିଲେ। ସେଠାରେ ଥିବା ପଞ୍ଚାନନ ମଣ୍ଡଳଙ୍କ ମା ନଛିନ୍ଦା ସେଲ୍ର ଆଣ୍ଡ ସପ୍ଲାଇ, ମଦନ ମୋହନ ମଣ୍ଡଳର କରନପଲ୍ଲୀ ଇଣ୍ଡିଆନ ଗ୍ରାମୀଣ ବିତରକ, ମିନତୀ ମଣ୍ଡଳଙ୍କ ମା ଶୀତଳ ସେଲ୍ସ ଆଣ୍ଡ ସପ୍ଲାଇ, ପ୍ରଫୁଲ୍ଲ କୁମାର ମଣ୍ଡଳଙ୍କ ମା ଧାମରାଇ ସର୍ଭିସ ଷ୍ଟେସନ ଏବଂ ଅମୂଲ୍ୟ କୁମାର ମଣ୍ଡଳଙ୍କ ମା ଧାମରାଇ ଆଇସ୍ ପ୍ଲାଣ୍ଟରେ ଚଢ଼ାଉ କରି ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା। ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ମାସିକ କୋଟି କୋଟି ଟଙ୍କାର କାରବାର ହେଉଥିବା ବେଳେ ସମସ୍ତଙ୍କ ବିରୋଧରେ ଟିକସ ଫାଙ୍କି ଅଭିଯୋଗ ହୋଇଥିଲା। ତେବେ ଆୟକର ବିଭାଗର ସମସ୍ତ ବ୍ୟବସାୟିକ ତଥ୍ୟ ଯାଞ୍ଚ କରିବା ପରେ ସମ୍ପୃକ୍ତ ବ୍ୟବସାୟୀମାନେ ଅଧିକାରୀଙ୍କ ସାମ୍ନାରେ 7 କୋଟି 50 ଲକ୍ଷ ଟଙ୍କାର ଆୟ ଘୋଷଣା କରିଥିଲେ, ଯାହା ବାବଦକୁ 2 କୋଟି ଟଙ୍କାର ରାଜସ୍ୱ ବିଭାଗ ଆଦାୟ କରିଥିଲା।
ସମସ୍ତ ରହିଛି ସକାଳ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ କରନ୍ତୁ news18odia.com। ନମସ୍କାର।